ପାଖେଇ ଆସୁଛି 2023 କ୍ରିକେଟ ବିଶ୍ୱକପ୍। କ୍ରିକେଟର ଏହି ମହାକୁମ୍ଭକୁ ଆଉ 100 ଦିନ ବାକି ରହିଛି। ଚଳିତ ବିଶ୍ୱକପ୍ର ଆୟୋଜକ ରହିଛି ଭାରତ। ଗତ ବିଶ୍ୱକପ୍ରେ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡଠୁ ପରାସ୍ତ ହୋଇଥିଲା, ଯାହାଫଳରେ କି ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଥିଲା। 2019 ବିଶ୍ୱକପ୍ରୁ କିଛି ହୃଦୟସ୍ପର୍ଶୀ କଥା କହିଛନ୍ତି ଶିଖର ଧାୱନ। ସେ କହିଛନ୍ତି ଯେ ବିଶ୍ୱକପ୍ରେ ଟିମ୍ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ମୋ ପାଇଁ 2019ରେ ଅଷ୍ଟ୍ରେଲିଆ ବିପକ୍ଷ ଶତକ ବହୁତ ଖାସ୍ ଥିଲା, କାହିଁକି ସେହି ମ୍ୟାଚ୍ରେ ମୋ ହାତ ଭାଙ୍ଗି ଯାଇଥିଲା। ମୁଁ ମାତ୍ର 25 ରନ୍ କରିଥିବା ବେଳେ ମୋ ହାତରେ ଆଘାତ ଲାଗିଥିଲା, ଯାହାଫଳରେ କି ମୋ ହାତ ଭାଙ୍ଗି ଯାଇଥିଲା। ତାପରେ ବି ମୁଁ ଖେଳି ଚାଲିଥିଲି। ଶେଷରେ ଶତକ ହାସଲ କରିଥିଲା, ଯାହା ମୋ ପାଇଁ ସବୁବେଳେ ସ୍ମରଣୀୟ ହୋଇ ରହିବ। 2019 ଦିନିକିଆ ବିଶ୍ୱକପ୍ରେ ଭାରତ ସେମିଫାଇନାଲରୁ ବିଦା ହୋଇଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 239 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ ଚେସ୍ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା, କିନ୍ତୁ ଟାର୍ଗେଟ ହାସଲ କରିବାରେ ବିଫଳ ହୋଇଥିଲା। 49.3 ଓଭରରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ନ୍ୟୁଜିଲାଣ୍ଡ ଟିମ୍ 18 ରନ୍ରେ ସେମିଫାଇନାଲ ମ୍ୟାଚ୍ ବିଜୟୀ ହୋଇଥିଲା। Bureau report, MTC news.